2000 ତଳକୁ ଆସିଛି ସଂକ୍ରମଣ, 2.74%କୁ କମିଛି ପଜିଟିଭର ହାର। ନୟାଗଡ଼ ଆଉ କଟକକୁ ଛାଡ଼ିଦେଲେ ସବୁଠି 5% ତଳେ ରହିଛି ପଜିଟିଭର ହାର। ରାଜ୍ୟରେ ଗତ 24 ଘଣ୍ଟା ଭିତରେ 1930 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 1117 କ୍ୱାରେଣ୍ଟିନ୍ରୁ ହୋଇଥିବା ବେଳେ 813 ସ୍ଥାନୀୟ ସଂକ୍ରମିତ। ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 431 ଚିହ୍ନଟ ହୋଇଛନ୍ତି। କଟକରୁ 220, ଯାଜପୁରରୁ 125, କେନ୍ଦ୍ରାପଡ଼ାରୁ 123, ମୟୂରଭଞ୍ଜରୁ 98, ସୁନ୍ଦରଗଡ଼ରୁ 94 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 9,43,675କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 23,492 ଜଣ ଆକ୍ଟିଭ କେସ୍ ରହିଥିବା ବେଳେ 9,15,400 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏବେ ସୁଦ୍ଧା ରାଜ୍ୟରେ 1,47,03,651 ସାମ୍ପଲ ଟେଷ୍ଟ ହୋଇଛି। ଆଜି ରାଜ୍ୟରେ 1930 ପଜିଟିଭ କେସ୍ ସାମ୍ନାକୁ ଆସିଥିବା ବେଳେ ସର୍ବକାଳୀନ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ ଆସିଛି 68। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପ୍ରଫେସର ଡାକ୍ତର ଶ୍ରୀକାନ୍ତ ଧର, ସମ୍ ହସ୍ପିଟାଲରୁ। ପ୍ରଫେସର ଧର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଯଦି ଆଜିର ରେକର୍ଡକୁ ନେଇ ଆମେ ଆଲୋଚନା କରିବା, ସଂକ୍ରମଣର ହାର ଲଗାତାର ଭାବରେ 2 ଦିନରେ 2000 ତଳକୁ ରହୁଥିବା ବେଳେ ଆଜି ସର୍ବକାଳୀନ ମୃତ୍ୟୁର ରେକର୍ଡ କ'ଣ ସୂଚାଉଛି ଏ?
ରାଜ୍ୟ ସରକାର କହିଛନ୍ତି ଏ ମୃତ୍ୟୁ ସଂଖ୍ୟା କାଲିର ନୁହେଁ ଏବଂ ବିଗତ କିଛି ଦିନ ଧରି ଅଡିଟ ହେଲା ପରେ ଏ ମୃତ୍ୟୁ ସଂଖ୍ୟା ଆସୁଛି। ତେଣୁ ବହୁତ ବେଶୀ ଚିନ୍ତାଜନକ କାରଣ ନୁହେଁ, କିନ୍ତୁ ଯେହେତୁ ପରିସଂଖ୍ୟାନ ଦର୍ଶାଉଛି ଯେ ଆର ବର୍ଷ ଯୋଉଟା କି 8ରୁ 10 ଜଣ ମୃତ୍ୟୁବରଣ କରୁଥିଲେ, ଏଥର 60ରୁ 70 ହଉଛି। ଏ ନମ୍ବରଟି ଜଣାଉଛି ଏଇଟା ଅତି ଘାତକ ଭୂତାଣୁ। ତେଣୁ ଆଗତ ଭବିଷ୍ୟତ ପାଇଁ ତୃତୀୟ ଲହରୀ ପାଇଁ ପ୍ରସ୍ତୁତି ପର୍ବ ବେଳେ ୟାକୁ ନିଶ୍ଚୟ ଧ୍ୟାନ ରଖିବା ଦରକାର କଥା। ବିଗତ 2-3 ଧରି ନୁହେଁ, ବିଗତ ଗୋଟେ ସପ୍ତାହ ଧରି 3% ତଳେ ଓଡ଼ିଶାର ସଂକ୍ରମଣ ରହୁଛି। ଏଇଟା ଗୋଟେ ଆଶାଜନକ ସ୍ଥିତି ବୋଲି କହିବା। ଯୋଉ ପର୍ଯ୍ୟାୟରେ ଆମେ ଦେଖୁଛେ ପାଖାପାଖି 3ଟି ଜିଲ୍ଲା, 5ଟି ଜିଲ୍ଲା ହିଁ କେବଳ ଏଇ ସଂକ୍ରମଣର 60ରୁ 70% ବହନ କରୁଛି। ତେଣୁ ଏଇ ଜିଲ୍ଲା ଗୁଡ଼ିକରେ ସଂକ୍ରମଣ ହାର ଅଧିକା ଥିବା ହେତୁ ଆମକୁ କଟକଣା ଅଧିକା ବଜାୟ ରଖିବାକୁ ପଡିବ କିମ୍ବା ଲୋକମାନଙ୍କୁ ଅଧିକା ସଚେତନ କରିବାକୁ ପଡିବ। କିନ୍ତୁ ମୃତ୍ୟୁ ହାର ନିଶ୍ଚୟ ଗୋଟେ ଆମ ପାଇଁ ଚିନ୍ତାଜନକ ଜିନିଷ। ଆଗତ ଦିନ ଗୁଡାକରେ କେମିତି ଲୋକମାନେ ଅଧିକା ସ୍ୱାସ୍ଥ୍ୟ ଭିତ୍ତିକ କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ ହେବେ, ଅଧିକା ଜଲ୍ଦି ହସ୍ପିଟାଲାଇଜେସନ ହେବା ପାଇଁ ଚେଷ୍ଟା କରିବେ ଏବଂ ଏଇ ମୃତ୍ୟୁ ହାର କମେଇବା ପାଇଁ ଏଇଟା ଗୋଟେ ମୁଖ୍ୟ ଉପାୟ ବୋଲି ମୁଁ କହିବି। ଆମକୁ ଯେହେତୁ ଲୋକମାନେ ଅକ୍ସିଜେନର ରିକ୍ୱାରମେଣ୍ଟ ବଢିଲା ପରେ ହସ୍ପିଟାଲରେ ରହୁଛନ୍ତି, ତେଣୁ ମୃତ୍ୟୁ ବଢୁଛି। କିନ୍ତୁ ଯେହେତୁ ଅଡିଟ ହଉଛି ବର୍ତ୍ତମାନ, ଯୋଉଟା କି ଦର୍ଶାଉଛି ଯେ ବିଗତ କିଛି ଦିନ ଧରି ଯୋଉ ତୃତୀୟ 3 ସ୍ତରର ଯୋଉ ଅଡିଟ ହଉଛି, ତାପରେ ଯାଇକି ମୃତ୍ୟୁ ନମ୍ବରଟା ଆସୁଛି, ଏକ୍ସପୋଜ ହଉଛି। ସର୍ବଭାରତୀୟ ସ୍ତରରେ ବି ସବୁ ଜିଲ୍ଲା, ସବୁ ରାଜ୍ୟରେ ଏମିତିଆ ହଉଛି। ତେଣୁ ଆଗତ ଦିନ ଗୁଡାକରେ ଆମକୁ ସଂକ୍ରମଣ କମେଇବା ପାଇଁ ସବୁଠୁ ଉପାୟ କରିବାକୁ ପଡିବ। ଟୀକାକରଣ ବ୍ୟବସ୍ଥାକୁ ଆହୁରି ପର୍ଯ୍ୟାପ୍ତ କରିବାକୁ ହେଲେ ତାହେଲେ ସମସ୍ତ ସଂକ୍ରମଣ ବି କମିବ ଏବଂ ମୃତ୍ୟୁ ହାର ବି କମିବ। ନଳିନୀ।
ଓକେ ପ୍ରଫେସର ଧର, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ରହିବ ମୋର ଯେ ବର୍ତ୍ତମାନ ସମୟରେ ଆମେ ଯେତେବେଳେ ଥାର୍ଡ ୱେଭ୍କୁ ନେଇ ଆଲୋଚନା କରୁଛେ, ଆଶଙ୍କା ପ୍ରକଟ କରୁଛେ, ଏଭଳି କ୍ଷେତ୍ରରେ ସେକେଣ୍ଡ ୱେଭ୍ରେ ଅଧିକ ସଂଖ୍ୟକ ମୃତ୍ୟୁ ସଂଖ୍ୟା ସାମ୍ନାକୁ ଆସୁଛି। ବର୍ତ୍ତମାନ ରାଜ୍ୟରେ ଭ୍ୟାକ୍ସିନେସନର ଅନେକ ସ୍ଥାନରେ ଦେଖିବାକୁ ମିଳୁଛି ବନ୍ଦ ରହୁଛି। ଏଭଳି କ୍ଷେତ୍ରରେ ବର୍ତ୍ତମାନ ସମୟରେ ରାଜ୍ୟ ସରକାର ଆଉ କେଉଁ କେଉଁ ପଦକ୍ଷେପ ଗ୍ରହଣ କରିବା ଉଚିତ, ଯାହାଫଳରେ ହୁଏତ ଏ ସଂଖ୍ୟା କମିପାରେ? ଆପଣ କ'ଣ ଆକଳନ କରୁଛନ୍ତି?
ଶୁଣନ୍ତୁ, ଆମେ ଦେଖୁଛୁ ରାଜ୍ୟର ଯୋଉ ଗ୍ରୀନ ଜୋନରେ ଯୋଉଗୁଡିକ ଅଛି, ମାନେ ପାଖାପାଖି 24ଟି ଜିଲ୍ଲାରେ ବର୍ତ୍ତମାନ 5% ତଳେ ଅଛି, 10ଟି ଜିଲ୍ଲା 1% ତଳେ ଅଛି। କେବଳ 5ଟି ଜିଲ୍ଲା, ଆପଣ ଖୋର୍ଦ୍ଧା କୁହନ୍ତୁ, କଟକ କୁହନ୍ତୁ, ଯାଜପୁର, ବାଲେଶ୍ୱର, ମୟୂରଭଞ୍ଜ, ଏଇ 5ଟି ଜିଲ୍ଲାରେ ସମ୍ଭବତଃ 60ରୁ 65% ରାଜ୍ୟର ସଂକ୍ରମଣ ହଉଛି। ତେଣୁ ଆମକୁ ଏଇ ରାଜ୍ୟ ଗୁଡିକରେ କଡା ପଦକ୍ଷେପ କରିବାକୁ ପଡିବ। ଆପଣ ଦେଖନ୍ତୁ, ଯୋଉଠି ଭ୍ୟାକ୍ସିନେସନ ସେଣ୍ଟର ଗୁଡିକରେ ମଧ୍ୟ ଲୋକମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରୁନାହାନ୍ତି, ମାର୍କେଟ ଖୋଲା ରହିଲେ ଲୋକମାନେ ଭିଡ କରୁଛନ୍ତି। ତେଣୁ ସଂକ୍ରମଣ ଏଇ ରାଜ୍ୟ ଗୁଡିକରେ ଯୋଉଠି ଅଧିକା ପାଠୁଆ ଲୋକ ଅଛନ୍ତି ସେଇଠି ବେଶୀ ସଂକ୍ରମଣ ହଉଛି। ତେଣୁ ଏଠି ଆମକୁ ଆହୁରି ମାଇକ୍ରୋ କଣ୍ଟେନମେଣ୍ଟ ଉପରେ ଆମକୁ ଧ୍ୟାନ ଦେବାକୁ ପଡିବ। ଆମକୁ ଅଧିକା କେମିତି ଟୀକାକରଣ କରିବା ତାକୁ ବନ୍ଦୋବସ୍ତ କରିବା। ଯେହେତୁ ଟୀକାର ଅଭାବ ଦେଖାଯାଉଛି, ତେଣୁ ଯେତେ କଣ୍ଟେନମେଣ୍ଟ ଯୋଉ ଆମକୁ ଯୋଉଟାକ କରିବ ପଦକ୍ଷେପ ନେବାକୁ ପଡିବ, ତା ଉପରେ ଗୁରୁତ୍ୱ ଦେବାକୁ ପଡିବ।
ସମ୍ଭବତଃ ଆଗତ ଦିନ ଗୁଡାକରେ ଏଠି ମଧ୍ୟ ସଂକ୍ରମଣ କମିବାକୁ ଆଶା।
ପ୍ରଫେସର ଧର, ବର୍ତ୍ତମାନ ସମୟରେ ଯେଉଁ ପାଞ୍ଚଟି ଜିଲ୍ଲା କଥା ଆମେ ଆଲୋଚନା କରୁଛେ, ଯଦି ବର୍ତ୍ତମାନ ସମୟରେ ସେଇ ଜିଲ୍ଲା ଉପରେ ଗୁରୁତ୍ୱ ନ ଦିଆଯାଏ, ଆଗାମୀ ଦିନରେ ଯେଉଁ ଥାର୍ଡ ୱେଭ୍ର ଆମେ ଆକଳନ କରୁଛେ ବା ଆଶଙ୍କା କରୁଛେ, ଏମାନେ ଗୋଟେ କାରଣ ହୋଇପାରନ୍ତି କି?
ହଁ, ନିଶ୍ଚୟ ହେଇପାରନ୍ତି। ଆପଣ ଦେଖନ୍ତୁ, ଗୋଟିଏ କାରଣ ଯୋଉଠି WHO ର ନିୟମ ହଉଛି 5% ତଳକୁ ହେଲେ ଆମେ ଅନଲକ୍ ପ୍ରୋସେସକୁ ଯିବା। କିନ୍ତୁ ଏଇ ଜିଲ୍ଲା ଗୁଡିକରେ ଯେହେତୁ ସଂକ୍ରମଣ ହାର 10 ଏବଂ ତଦର୍ଦ୍ଧ ରହୁଛି, ତେଣୁ ଆମକୁ ଅନଲକ୍ ପ୍ରୋସେସକୁ ଯିବାରେ ନିଶ୍ଚୟ କିଛିଟା ପ୍ରୋବ୍ଲେମ ରହିବ। କିନ୍ତୁ ଯେହେତୁ ତୃତୀୟ ଲହରୀ ଆକଳନ କରାହଉଛି, ଗଲାକାଲି ହାଇଦ୍ରାବାଦର ଜଣେ ଫିଜିସିଷ୍ଟ କହିଛନ୍ତି ଯେ ଜୁଲାଇ 4 ତାରିଖରୁ ତୃତୀୟ ସଂକ୍ରମଣ ଆରମ୍ଭ ହେଇଗଲାଣି, ଯୋଉଟା କି ଗୋଟେ ମାଥମେଟିକାଲ ମଡେଲ ବୋଲି ଆପଣ କହିପାରିବେ। କିନ୍ତୁ ଯଦି ଆମେ ତାକୁ ଆଶା କରିବା, ତାହେଲେ ଏଇ ସଂକ୍ରମଣ ଅନ୍ୟ ରାଜ୍ୟ ଗୁଡିକରେ ଆରମ୍ଭ ହେଇଗଲାଣି ବୋଲି ଆପଣ କହିପାରିବେ, ଯୋଉଟା କୌଣସି ଫୁଲ ପ୍ରୁଫ ନାହିଁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତାକୁ ଆକ୍ସେପ୍ଟ କରିନାହିଁ। କିନ୍ତୁ ଯଦି ତୃତୀୟ ଲହରୀକୁ ଆମେ ଆଶା କରୁଛେ, ଯୋଉଟା ଛୋଟ ଛୁଆ ଯୋଉମାନେ ନନ୍ ଇମ୍ୟୁନାଇଜ ଅଛନ୍ତି, 18 ବର୍ଷରୁ ତଳେ ବେଶୀ ସମ୍ଭାବନା ଅଛି ସେମାନଙ୍କୁ ହବାର, ସେଇ କ୍ଷେତ୍ରରେ ଯୋଉଠି ସଂକ୍ରମଣ ବେଶୀ ରହୁଛି, ସେମାନେ ଆଗତ ଦିନଟା ପୁଣି ସଂକ୍ରମଣର କାରଣ ହେବେ। ତେଣୁ ତାକୁ ମଧ୍ୟ ଆଖି ଆଗରେ ନଜର ରଖି ଆମକୁ ଅନଲକ୍ ପ୍ରୋସେସକୁ ଜୁଡିସିୟସଲି ଯିବାକୁ ପଡିବ। କାରଣ ଆମେ ଯଦି ସବୁ ଜିନିଷକୁ ଖୋଲି ଦିଆଯାଏ ଅଗଷ୍ଟ ମାସରେ କୁହନ୍ତୁ କିମ୍ବା ଜୁଲାଇ ମାସରେ ଶେଷରେ, ପୁଣି ସେଇଠୁ ସଂକ୍ରମଣ ବଢିବ। ତେଣୁ ସଂକ୍ରମଣ ହାର କମୁନି ଯୋଉଟା, ତା ସହିତ ପୁଣି ଆଉଥରେ ଗୋଟେ ପିକ୍ ହବାର ଆଶଙ୍କା ଦେଖାଯାଇପାରେ।
ନିହାତି ଭାବରେ ପ୍ରଫେସର ଧର, ସିଚୁଏସନ ହିଁ ଡିପେଣ୍ଡ କରୁଛି ଯେ ବର୍ତ୍ତମାନ ଆମେ କେଉଁ ପ୍ରୋସେସକୁ ଯିବା।